ଫିରିଙ୍ଗିଆ ଥାନାକୁ କ'ଣ ଦେଖିଲେ, କ'ଣ ଅଛି, କେମିତି ପରିସ୍ଥିତି?
ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସିଥିଲି ଜିଲ୍ଲା ସଭାପତିଙ୍କ ସହିତ। ଆଉ ସିଏ ବି ଏଠିକାର ସ୍ଥାନୀୟ ଲୋକ, ସିଏ ଆପଣମାନଙ୍କୁ ତତ ବିସ୍ତୃତ ଭାବରେ ଯେଉଁ କଥାଟା କହିଲେ, ମୋର ଆଉ ସେଥିରେ ଆଉ ବେଶୀ କିଛି କହିବାର ନାହିଁ। ଖାଲି ଏତିକି ମୋର କହିବାର ଅଛି ଯେ ଯାହା ବି ହେଇଯାଇଛି, ଯେ ସାଧାରଣ ଲୋକ, ନିରୀହ ଲୋକ, ଯେଉଁମାନେ ଏଇ କେସ୍ରେ ଯେଉଁମାନଙ୍କର କୌଣସି ସମ୍ପୃକ୍ତ ନାହିଁ, ସେମାନେ କେମିତି ହଇରାଣ ନ ହୁଅନ୍ତୁ। କାରଣ ଏଇ ଜିନିଷରେ କ'ଣ ହୁଏ କି ପ୍ରାୟ ଆମେ ଦେଖିଛୁ ଯେ ନିରୀହ ଲୋକମାନଙ୍କୁ ଗୋଟେ ଇଜି ଟାର୍ଗେଟ୍ ବନେଇକି ତାଙ୍କୁ ଜେଲକୁ ନିଆ, ସେଇଟା ଯେମିତି ନ ହଉ। ଆଉ ଯେଉଁ ଭଳିଆ ସେମାନେ ଯାଇକି ଘର ଘର ବୁଲିକି ଯେଉଁ ଲୋକଙ୍କଠୁ ମାନେ ଗୋଟେ ମୁଁ ଯାହା ଶୁଣୁଛି ଏଠି ଥାନାର IIC ଅଲଗା ମାନେ ଯେଉଁ ଭଳିଆ ଜବରଦସ୍ତି କରି ଲୋକମାନଙ୍କଠୁ ଯେଉଁ ସିଜ୍ କରିକି ନେଇକି ଆସୁଥିଲେ, ଆଗାମୀ ଦିନରେ ସେଗୁଡ଼ାକୁ ବନ୍ଦ କରନ୍ତୁ। ଯିଏ ପ୍ରକୃତରେ ଏଇ କାର୍ଯ୍ୟରେ ଲିପ୍ତ ଅଛି, ଗଞ୍ଜେଇ କାରବାରରେ ଲିପ୍ତ ଅଛି, ତାଙ୍କୁ ନିଶ୍ଚୟ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ସାଧାରଣ ଲୋକଙ୍କର ଘରୁ ଯାହା ପାଇଲେ ଆପଣ ଆଣି ସିଜ୍ କରିଦେବା, ଏଇଟା କୌଣସି ନ୍ୟାୟଗତ ଜିନିଷ ନୁହେଁ। ଏଟାକୁ ତୁରନ୍ତ ବନ୍ଦ କରାଯାଉ। ଆଗାମୀ ଦିନରେ ଏଇଟା କେମିତି ନ ହେବ ସେଥିପାଇଁ ଗୋଟେ ଶାନ୍ତି କମିଟି ଗଠନ କରାଯାଉ। ଜିଲ୍ଲାପାଳ ଆଉ ଆମର ଯିଏ SP ଅଛନ୍ତି ସେମାନେ ବି ଆସନ୍ତୁ, BDO, ତହସିଲଦାର ସମସ୍ତେ ବସି ଲୋକଙ୍କ ସହିତ ବସି ଆର ଶୀଘ୍ର କିଛି ଗୋଟେ ସମାଧାନ କରାଯାଉ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କିନ୍ତୁ ଯେଉଁ ଘଟଣାଟା ଘଟିଯାଇଛି ସେଇଟା ଗୋଟିଏ ଦିନର ଘଟଣା ନୁହଁ। ଲୋକଙ୍କର ବହୁତ ଦିନର ଏଇଟା ଗୋଟେ ପୁଞ୍ଜୀଭୂତ ଆକ୍ରୋଶ ଥିଲା IICଙ୍କ ଉପରେ। ଯେଉଁ ସେମାନଙ୍କର କହିବାର ଅର୍ଥ ହେଲା ଯେ ଯଦି ତୁମେ ଆମଠୁ ଘର ଘର ପଶିକି ସବୁ ଗଞ୍ଜେଇ ସିଜ୍ କରି ଆଣୁଛ, ତୁମେ ସେ ଗଞ୍ଜେଇଟାକୁ ମାଜିଷ୍ଟ୍ରେଟଙ୍କ ଆଗରେ ନିୟମ ଅନୁସାରେ ଡିସ୍ପୋଜାଲ୍ ନ କରିକି ତୁମେ ଫେର ସେଇଟାକୁ କେମିତି ବ୍ଲାକ୍ ମାର୍କେଟିଂ କରିକି ହୋମଗାର୍ଡ଼ମାନଙ୍କ ଦ୍ୱାରା ବିକୁଛ? ତେଣୁ ଲୋକଙ୍କର ଏଇଟା ଆଜିର ଅସନ୍ତୋଷ ନାହିଁ, ଏଇଟା ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ହଠାତ୍ ଘଟିଯାଇଛି। କିନ୍ତୁ ଯାହା ହେଲେ ବି ଘଟଣା ଦୁର୍ଭାଗ୍ୟଜନକ। କିନ୍ତୁ ଯେଉଁ ଆକ୍ସନ୍ ବି ହେଇଛି, ପ୍ରପର୍ ଆକ୍ସନ୍ ହେଇଛି ବୋଲି ମୁଁ କହିବି ନାହିଁ। କାହିଁକି ଯେଉଁମାନେ ନିରୀହ ଦୁଇଟା ହୋମଗାର୍ଡ଼ଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ଅଥଚ ଯିଏ ମେନ୍ କ୍ରିମିନାଲ୍ ବୋଲି ଆମେ କହିବା ତାଙ୍କୁ ମାତ୍ର ଖାଲି ବଦଳି କରାଯାଇଛି, ଯେଉଁଟାକି କିଛି ପନିସମେଣ୍ଟ ନାହିଁ। ତେଣୁ ତାଙ୍କୁ ମଧ୍ୟ ସେଇ ଟାଇପ୍ର ଆକ୍ସନ୍ ଦରକାର ଯେଉଁଟାକି ହୋମଗାର୍ଡ଼ମାନଙ୍କ କ୍ଷେତ୍ରରେ ନିଆଯାଇଛି।
ଏବେ ସ୍ଥିତି କ'ଣ କେମିତି ଅଛି? ସ୍ଥିତି ନିୟନ୍ତ୍ରଣାଧୀନ କରିବା ପାଇଁ କ'ଣ ସବୁ ପ୍ରୟାସ କରୁଛନ୍ତି?
ନା, ସ୍ଥିତି ତ ନିଶ୍ଚିତ ଭାବରେ ନିୟନ୍ତ୍ରଣାଧୀନକୁ ଆସିଛି। ଲୋକମାନେ ବର୍ତ୍ତମାନ ଟିକେ ଭୟଭୀତ ବି ହେଇଛନ୍ତି। କିଛି ଲୋକ ସବୁ ଗାଁ ଗହଳି ଛାଡ଼ିକି ବି ଏପଟ ସେପଟ ଯାଇଛନ୍ତି ବୋଲି ଆମ ପାଖରେ ଖବର ଅଛି। କିନ୍ତୁ ଯାହାହେଲେ ବି ଆଉ ଆଗର ଅବସ୍ଥା ନାହିଁ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ଲୋକମାନଙ୍କୁ ବର୍ତ୍ତମାନ ଗିରଫ ଦର ଗୋଟେ ପରେ ଗୋଟେ ଗିରଫ ସଂଖ୍ୟା ବଢ଼ୁଛି।
ନାଇଁ, ସେଇଟା ଆମେ କହିବା ପାଇଁ ଚାହୁଁଛୁ ଯେ ପ୍ରକୃତ ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରାଯାଉ, କିନ୍ତୁ ନିରୀହ ଲୋକମାନଙ୍କୁ ଯେମିତି କୌଣସି ଦଣ୍ଡ ନ ମିଳେ ସେଇଟା ପାଇଁ ଆମେ ଆମ ଦଳ ତରଫରୁ ମଧ୍ୟ ଆମେ ଦାବି କରୁଛୁ।
ଏ ଯେଉଁ 5 ଜଣ ସରପଞ୍ଚ, 3 ଜଣ ସମିତି ସଭ୍ୟ, ଭାଇସ୍ ଚେୟାରମ୍ୟାନ୍ ନା ଏମିତି ଅନେକ ଲୋକପ୍ରତିନିଧିମାନଙ୍କ ନାଁ ମଧ୍ୟ ଏଇ ଯେଉଁ ମାମଲାରେ ରହିଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ସେଇଟା ଯଦି ସେମାନେ ଘଟଣାରେ ଇନଭଲ୍ଭ ନାହାନ୍ତି ତ ତାଙ୍କୁ ସେ ଭିତରେ ପୁରେଇବା କଥା ନାହିଁ। କିନ୍ତୁ ଇନଭଲ୍ଭ ଅଛନ୍ତି ନା ନାହିଁ ମୁଁ ସଠିକ୍ ଭାବରେ କହିପାରିବି ନାହିଁ। ଯଦି ନଥିବେ ସେମାନଙ୍କୁ ତୁରନ୍ତ ସେଇଠୁ ଲିଷ୍ଟରୁ ନାଁ କାଟିବା ଦରକାର।
ଲୋକପ୍ରତିନିଧିମାନେ ଜନ ଆନ୍ଦୋଳନ ଯେଉଁଠି ହେଉଥିବ ସେମାନେ ତ ଆସନ୍ତି, ଯେମିତିକି ରାସ୍ତାରୋକ ହେଇଥିଲା, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ଆନ୍ଦୋଳନ କରୁଥିଲେ। ସେଇଠି ଯେଉଁ ନେତାମାନେ ଆପଣମାନଙ୍କର ଥିଲେ, ସରପଞ୍ଚ ମାନେ ଥିଲେ, ସମିତି ସଭ୍ୟ ମାନେ ଥିଲେ, ସେଇ ଆନ୍ଦୋଳନରେ ସେମାନେ ରହିବା ଭୁଲ କି ଗଣତାନ୍ତ୍ରିକ ପଦ୍ଧତିରେ?
ନା, ନାଇଁ, ଆନ୍ଦୋଳନରେ ରହିବା ସେମାନେ ଭୁଲ ନାହିଁ, କିନ୍ତୁ ଯେଉଁ ଲୁଟପାଟ ଆଉ ଯେଉଁ ମାନେ ଥାନା ପୋଡ଼ି ହେଇଛି ସେଇ କେସ୍ରେ ସେମାନେ ଯଦି ଇନଭଲଭମେଣ୍ଟ ନଥିବେ ସେମାନଙ୍କୁ ତୁରନ୍ତ ତାଙ୍କ ନାଁ କାଟିବା ଦରକାର ସେ ଲିଷ୍ଟରୁ।
ଆପଣ ଅନୁଭବ କରୁଛନ୍ତି ସେମାନେ ଏଥିରେ?
ନାଇଁ, ମୁଁ ତ ସେମାନେ ଥିବେ ବୋଲି ମୁଁ ଆଶା କରୁନାହିଁ।